ନଜରରେ ରହିଛନ୍ତି ୩ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୩ ମୁଖ୍ୟମନ୍ତ୍ରୀ ଏବଂ ଏମାନଙ୍କ ନେତୃତ୍ୱାଧୀନ ଦଳ କେଉଁ ମେଣ୍ଟରେ ରହିବେ ସ୍ପଷ୍ଟ ସୂଚନା ଦେଇନାହାନ୍ତି କେହି ବି। ତେଣୁ ବିଜେଡି ଉପରେ ସମସ୍ତଙ୍କର ଏବେ ନଜର ରହିଛି। ସମଦୂରତାର କଥା କହି ଆସୁଥିବା ବିଜେଡି 24 ନିର୍ବାଚନରେ କାହାର ସାଥ ଦେବ? ବିଜେଡି ବେଙ୍ଗାଲୁରୁ ବୈଠକରୁ ନିଜକୁ ଦୂରେଇ ରଖିଛି। ବିଜେଡି ସାଂସଦ ମହେଶ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଜାତୀୟ ସ୍ତରରେ କୌଣସି ମେଣ୍ଟଠାରୁ ବିଜେଡି ସମଦୂରତା ରକ୍ଷା କରିବ। କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ସଂସଦରେ ଦେଇଆସୁଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ସଂଗ୍ରାମ କରିଆସୁଛି, କରିବ ବି। ଏପଟେ ବିଜେପି କହିଛି, ବାସ୍ତବରେ ବିଜେଡି କେବଳ ବିଜେପିକୁ ଦେଖାଇବା ପାଇଁ ୟୁପିଏ ଠାରୁ ଦୂରେଇ ରହୁଛି, କିନ୍ତୁ ରାଜ୍ୟରେ କଂଗ୍ରେସ ସହିତ ମିଶିକି ଅଛି।
ସମଦୂରତା ରକ୍ଷା କରି ନା ୟୁପିଏ ନା ଏନଡିଏ କାହା ସହିତ କୌଣସି ସମ୍ପର୍କ ନାହିଁ। ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କାମ କରିଆସିଛି, କରିବ। ଏହା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଏବଂ ପରାମର୍ଶ।
ବିଜୁ ଜନତା ଦଳର ଏ ଭୂମିକା ବି ଓଡ଼ିଶାବାସୀ ଜାଣି ସାରିଲେଣି। ତମେ ଏନଡିଏରେ ରହିବ କିମ୍ବା ୟୁପିଏରେ ରହିବ, ତମେ କୌଣସି ଦଳ କାହାକୁ ସମର୍ଥନ କରିବ ନାହିଁ, କିନ୍ତୁ ଭିତରେ ସାରି ଚାହିଁବ ଯେ କଂଗ୍ରେସ ସହ ଭିତରେ ଓଡ଼ିଶାରେ ମେଣ୍ଟ କରିବେ, କଂଗ୍ରେସ ସହ ମେଣ୍ଟ କରିକି ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ପଶି ନ ଦେବା ପାଇଁ ଚେଷ୍ଟା କରିବେ।